Hello everyone, I am Isari and welcome back to my YouTube channel. So guys, I hope you all are doing well and good in your home. So guys, first ମୁଁ କହୁଛି ସରି, ସରି, ସରି। ବହୁତ ଦିନ ହେଲାଣି ମୁଁ କିଛି ବି ୟୁଟ୍ୟୁବରେ ଭ୍ଲଗ୍ ପୋଷ୍ଟ କରିନଥିଲି। ଏମିତିକି ଇନଷ୍ଟାଗ୍ରାମରେ ମୋ ପାଖକୁ DM ବି ଆସୁଥିଲା ଆଉ ଲୋକ ବି ପୋଷ୍ଟରେ ମୋର କମେଣ୍ଟ ବି ଦେଉଥିଲେ। ବହୁତ ଲୋକ ଦେଇଛନ୍ତି, ତ ମୁଁ ବି ତାଙ୍କ ରିପ୍ଲାଏ ବି ଦେଇପାରିନି। ମୋତେ କାରଣ ଖରାପ ଲାଗୁଥିଲା ଯେ ମୋର ଭୁଲ ଥିଲା। ଆକ୍ଚୁଆଲି କିଛି ଦିନ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ଫଟୋ ଦେଉଛି, ଆପଣ ଦେଖନ୍ତୁ ଫାଷ୍ଟ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ହେଉଛି, ଦେଖିଲେ ଏଇଠି ଦେଖିଲେ ନା? ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ହେଉଛି ଆମର ଇଞ୍ଜୁରି କେମିତି କ'ଣ ହେଇଥିଲା। କେବଳ ମୋର ହେଇନଥିଲା, ମୋ ନାନୀ, ମୋ ବାପାଙ୍କର ବି ହେଇଥିଲା। ନାନୀର ମୋର ଟିକେ କମ୍ ହେଇଥିଲା, କିନ୍ତୁ ବାପାଙ୍କର ଟିକେ ଅଧିକା। ସେଥିପାଇଁ ବାପାଙ୍କ ହାତ ବି ଫ୍ରାକ୍ଚର ହେଇଛି। ଜାଣିପାରୁଥିବେ କେମିତି ହେଇଛି। ଠାକୁରଙ୍କ ଦୟାରୁ ମାନେ ଅଳ୍ପକେ ଆମେ ବର୍ତ୍ତିଗଲୁ, ସେଇଟା ତ ବହୁତ ଭଲ କଥା। ନହେଲେ ଆଜି ଆମେ ଯାଇଥାନ୍ତୁ ସ୍ୱର୍ଗପୁରରେ। ହଁ, ଛାଡ଼ ସେ କଥା। ତ ହେଉଛି ସେଥିପାଇଁ ବି ମୁଁ ଭିଡ଼ିଓ କରୁନଥିଲି। ଆଉ ତାପରେ ବି ଯେତେବେଳେ ସବୁ ସରିଗଲା, ଦେଖନ୍ତୁ ଏବେ ତ ଛାଡ଼ି ଯାଇଛି, କିନ୍ତୁ ତାପରେ ନାନା ମୋର ଝଗଡ଼ା ହେଇଗଲା। ମାନେ ଝଗଡ଼ା ହେଇଥିଲା ତ ଆମେ କଥାବାର୍ତ୍ତା ହେଉନଥିଲୁ। ତ ସେଥିପାଇଁ ସିଏ ମୋର ସବୁ ଭିଡ଼ିଓ ସୁଟ୍ କରେ। ତ ସେଥିପାଇଁ ଜାଣିଥିବେ ତ ଗୋଟେ କ୍ୟାମେରାମ୍ୟାନ୍ ବିନା ଗୋଟେ ମୋରି ଭଳିଆ ଅପଦାର୍ଥ ହଉ, ସେ ଗୋଟେ ମାନେ ମୋରି ଭଳିଆ ଅପଦାର୍ଥ ଲୋକ ବି ଅଛନ୍ତି, କ୍ୟାମେରାମ୍ୟାନ୍ ଥିବନି ବି ସେମାନେ ନିଜେ ନିଜେ ଭିଡ଼ିଓ କରନ୍ତି।
ପୁଣି ସେ କହିଲା ମ୍ୟାନ୍। ଲେଡି।
ମୁଁ କିନ୍ତୁ ସେମିତି ନୁହେଁ। ମୋର ନାନୀ ଉପରେ ବହୁତ ଡିପେଣ୍ଡ କରେ ମୁଁ। ହଁ, ମୁଁ ବହୁତ ଡିପେଣ୍ଡେଣ୍ଟ। ମା ବି ସେଥିପାଇଁ ବହୁତ ଗାଳି ଦିଅନ୍ତି। ହଁ, ସେଥିପାଇଁ ବି ମୁଁ ଭିଡ଼ିଓ କରୁନଥିଲି, ରିଲ୍ସ ବି କରୁନି ଏତେ। ଆଉ ୟୁଟ୍ୟୁବ୍ ଭ୍ଲଗ୍ ତ ଦୂରର କଥା, ଛାଡ଼, ସେଟା କିଛି ବି କରୁନଥିଲି। କିନ୍ତୁ ଏତେ ଦିନ ପରେ ମୁଁ ପୁଣି ଫେରିଛି ୟୁଟ୍ୟୁବକୁ। ତ ମୁଁ ଆଜି ଗୋଟେ, ମୁଁ ଜାଣିପାରିନଥିଲି, ତାପରେ ପୁଣି ଆହୁରି ଗୋଟେ ଟେନସନ୍ ଯେ କେଉଁ କଣ୍ଟେଣ୍ଟରେ ନେଇ ଭିଡ଼ିଓ କରିବି। ତ ମୁଁ ଭାବିଲି କି ମୁଁ ଆଜି ଗୋଟେ କିଛି ନୂଆ ରେସିପି ଟ୍ରାଏ କରିବି। ମାନେ ସେଟା ବହୁତ ଛୋଟ ଜିନିଷ, କିନ୍ତୁ ମୋ ପାଇଁ ବହୁତ ବଡ଼ ଜିନିଷ। ତ ହେଉଛି ମୁଁ ସେଟା ତିଆରି କରିବି, ତ ଆପଣମାନଙ୍କ ସହିତ ବି ସେୟାର କରିବି। ତ ସେଟା ହେଉଛି ଅଣ୍ଡା ପୋଚ୍, ମାନେ ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ଏବେ ତ ସକାଳ ଟାଇମ୍, ତ ବ୍ରେକଫାଷ୍ଟ ମୁଁ କରିନି ଏପର୍ଯ୍ୟନ୍ତ। ତ ମୁଁ ବର୍ତ୍ତମାନ ତିଆରି କରିବି ଆଉ ମୁଁ ବି ନିଜେ ଖାଇବି।
ବ୍ରେଡ୍ ଅମଲେଟ୍।
ୟେସ୍, କହିଥାନ୍ତି, ତୁ କହିଦେଲୁ ଜଲ୍ଦି। ଓକେ, ତ ବର୍ତ୍ତମାନ ମୁଁ କରିବି, ତ ଆପଣମାନଙ୍କ ସହିତ ସେୟାର ବି କରିବି। ତ ଆସନ୍ତୁ ଷ୍ଟାର୍ଟ କରିବା। ସକାଳ ହେଲାଣି, ମୋତେ ଭୋକ କଲାଣି। କଲେ ଖାଇବି, ନହେଲେ ଦେବେନି। ତଥାପି ମା ସମସ୍ତେ ଖାଇସାରିଛନ୍ତି, କିନ୍ତୁ ମୁଁ ମୋ ପାଇଁ କରୁଛି, କାରଣ ସେମାନେ ଖାଆନ୍ତିନି। ତ ମୁଁ ଖାଇବି। ତ ଆସନ୍ତୁ ଯିବା ଖାଇବା, ଖାଇବା ତିଆରି କରିବା, ତାପରେ ହିଁ ଖାଇବା। ଆସନ୍ତୁ, ବାଇ ବାଇ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି, ପହଞ୍ଚିଯାଇଛି ରୋଷେଇ ଘରେ, ଯେଉଁଟା ସେଟା ବୋରିଂ ଜିନିଷ। ମାନେ ଯେତେବେଳେ ରନ୍ଧା ହୁଏ ସେତେବେଳେ ବହୁତ ଖୁସି ଥାଏ। ରୋଷେଇ ଘରେ ଆସି ଖାଲି ଚେକ୍ କରୁଥିବି କି କେମିତି କ'ଣ ହେଲାଣି, କେତେ ବାଟ ଗଲାଣି ରୋଷେଇ କ'ଣ। କିନ୍ତୁ ମୁଁ ଯେହେତୁ ରାନ୍ଧୁଛି, ମୋତେ ସେଥିପାଇଁ ବିରକ୍ତି ଲାଗୁଛି। କିନ୍ତୁ ଭ୍ଲଗ୍ ପାଇଁ ମୁଁ ରାନ୍ଧୁଛି, ସେଟା ଅଛି ମେନ୍। ଆଉ ମା ବି ଦେଖିକି ହସିଲେଣି ଯେ ପାପୁନି ଆଜି ରୋଷେଇ ଘରେ କ'ଣ ପାଇଁ ଏମିତି। ଓକେ, ତ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ରୋଷେଇରେ ପଡ଼ିବ, ଯେଉଁଟାକି ମେନ୍। ତ ଫାର୍ଷ୍ଟ ମୁଁ ନେଇଛି ଟମାଟର ଆଉ ଅନିଅନ୍ ଆଉ କ୍ୟାପ୍ସିକମ୍, ଆଉ ଗୋଟେ ମିସିଂ ଅଛି କର୍ନ, ଯେଉଁଟାକି ମୁଁ ପକାଏ, କିନ୍ତୁ ଆଜି ଯେହେତୁ ନାହିଁ ତ ସେଥିପାଇଁ ମୁଁ ପକାଇ ପାରିବିନି। ତ ଆସନ୍ତୁ।
ତୁ କ'ଣ ସବୁବେଳେ ଖାଉ ଏକୁ?
ନା, ସବୁବେଳେ ଖାଉଛି, କାମ ନାହିଁ।
ଆଉ ଏତେ ଡିଜାଇନ ମାରି କଥାବାର୍ତ୍ତା କରୁଛୁ।
ନା, ଡିଜାଇନ ମାରିକି ନୁହେଁ, କିନ୍ତୁ ମୋ ମାନେ ଗୋଟେ ଦିନ ତ ସପ୍ତାହରେ ନିହାତି ଖାଇଦିଏ, ମାନେ ଇଚ୍ଛା ହେଲେ ଖାଏ। ଆଇଁଷ ନହେଲେ ସବୁବେଳେ ମା ତ ଗାଳି ଦେବେ, ଛାଡ଼େ।
ଆଉ ମେନ୍ ଯୋଉଟା ସେଟା ତ କାହିଁ ଦେଖେଇଲୁନି?
ଓହୋ, ଅଣ୍ଡା, ଠିକ କଥା। ହଁ, ଦେଖନ୍ତୁ, ଏଠି ରହିଛି ଆମର ପାଞ୍ଚଟି ଅଣ୍ଡା। ହଁ, ଅଣ୍ଡା ଦେଇ ହଉନି। ହଁ, ଅଣ୍ଡା। ଆଉ ଏଠି ରହିଛି ବ୍ରେଡ୍। ଏଟା ପର କଥା, ଏଟା ମୁଁ ମାନେ ତା ସାଙ୍ଗେ ଲଗେଇ ଖାଇବି। କିନ୍ତୁ ଅଣ୍ଡା ଏଟା ଆପଣ ବ୍ରେକଫାଷ୍ଟରେ ତିଆରି କଲେ ବହୁତ ଭଲ, ନହେଲେ ଇଭିନିଂ ସ୍ନାକ୍ ପାଇଁ ବି ଭଲ। ତ ଏଟା ଦେହ ପାଇଁ ଭଲ। ବାସ୍ ସରିଲା। ତ ଆସନ୍ତୁ ଷ୍ଟାର୍ଟ କରିବା। ବହୁତ ଗପିଲିଣି ମୁଁ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କାଟିବା, କାଟିବା, ହଁ କାଟିବା। ପିଆଜ କାଟୁଛି, କେତିକି ପରିମାଣ କ'ଣ କଟାଯାଏ ମୁଁ ଜାଣିନି, ଦେଖାଯାଉ। ସେ ଯାହା ହେଲେ ତ ଖାଇବାର ପଡ଼ିବ, ଖାଇଦେବା ଆଉ ବାସ୍ ସରିଲା। ସେ ତ ଖାଇବା ନା, ବାସ୍ ସରିଲା।
ଷ୍ଟାର୍ଟିଂ ବହୁତ ଷ୍ଟାଇଲ ମାରୁଥିଲା, କିନ୍ତୁ ଯେମିତି ଆସିଲା
ମେନ୍ ଜିନିଷଟା ପଳେଇଲି, ଟମାଟୋ ହାଫ୍।
ଆପଣ ଦେଖିପାରୁଥିବେ କୋଉ ମଣିଷ ଟମାଟୋକୁ ଏଇଭଳିଆ କାଟେ, କିନ୍ତୁ ସିଏ କାଟିଛି, ଠିକ ଅଛି।
ଏଇ ଖାଇବା ଜିନିଷ ଯାହା ହେଲେ ଖାଇଦିଅ।
ତ ଡିଜାଇନ ଅଲଗା ପ୍ରକାର ଟମାଟୋ କଟା ହଉଛି।
ଯୋଉ ସେପ୍ ଇଚ୍ଛା ହେଲା କାଟ, ବାସ୍ ସରିଲା।
ଆପଣ ଯେଉଁ ପରିବା ବି କାଟିବେ, ତାକୁ ଚପ୍ କରିବେ, କାରଣ ଏଟା ହେଉଛି ପଉଚରେ ପଡ଼ିବ ନା, ତ ଛୋଟ ଛୋଟ ହେଇକି ପଡ଼ିଲେ ଭଲ, ନହେଲେ ଲମ୍ବା ଲମ୍ବା ତ ବହୁତ ସୁନ୍ଦର ଦେଖାଯାଏ ଆଉ ଭଲ ଲାଗେ ବି। କିନ୍ତୁ ଯାହା ବି ପକେଇବେ, Chop କରିକି ପକେଇବେ।
ସିଝି ପାରିବନି ନା actually। ଆପଣଙ୍କ ଅଣ୍ଡା ଅମଲେଟ୍ ହେଇଯାଇଥିବ, କିନ୍ତୁ ଇଏ
ପରିବା ଗୁଡ଼ିକ ସିଝି ନଥିବ। ଆକ୍ଚୁଆଲି ଯେଉଁ ବ୍ରେକଫାଷ୍ଟରେ ବି ଯେଉଁ ପରିବା ବି ଆପଣ ଖାଉଥିବେ, ତାକୁ ଟିକେ ମାନେ କମ୍ ମାନେ ଯେମିତି ସିଝିଥିବ, କାରଣ କଞ୍ଚା କଞ୍ଚା ରହିଲେ ଭଲ। ଟମାଟୋ ବି କଞ୍ଚା ଖାଇଲେ କିଛି ଅସୁବିଧା ନାହିଁ। ଅସୁବିଧା କ'ଣ, ଟମାଟୋ ତ କଞ୍ଚା ହିଁ ଖାଆନ୍ତି, ଆଉ ମୁଁ ବି ଖାଇଦିଏ। ମୋତେ ଭାରି ବାନ୍ତି ଉଠାଏ, ତାପରେ ମୁଁ ଖାଇଦିଏ, କାରଣ ଭଲ ଦେହ ପାଇଁ। କିନ୍ତୁ ଏବେ ଆଉ ଖାଉନି। ଏଇ ଅଣ୍ଡା ଅମଲେଟ୍ କଲେ ଭଲ ଖାଇଦିଏ। ତ ମୋର ଟମାଟୋ କଟା ସରିଗଲା। ଟିକେ ଗୋଟେ ଗୋଟେ ବଡ଼ ବଡ଼ ପିସ୍ ରହିଯାଇଛି, ତାକୁ କାଟିବାକୁ ପଡ଼ୁଛି। ତ ଏକୁ ବି ଆମେ ବର୍ତ୍ତମାନ ଚପ୍ କରିବା।
କ୍ୟାପ୍ସିକମ୍ ଆକ୍ଚୁଆଲି ଦେଖିପାରୁଥିବେ।
କୋଉମାନଙ୍କର ଏଇ ତିନିଟା ଭିତରୁ ଫେଭରାଇଟ୍, କମେଣ୍ଟରେ କହିବେ।
ଏଇ କମ୍ବିନେସନଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ହଁ ପା, ଯେତେବେଳେ ମାନେ ଭଜା ମଜା କି ଯୋଉଥିରେ ପଡେ, ବଢିଆ ଦେଖାଯାଏ।
ରେଡ୍ ରେଡ୍ ଟାଇପ୍ର, ଗ୍ରୀନ୍ ଆଉ ଏଟା କଲର୍ ସୁନ୍ଦର ଲାଗୁଛି ଆକ୍ଚୁଆଲି।
ହଁ ବା, ବଢିଆ ଦେଖାଯାଏ।
ଓକେ, ଠିକ୍ ଅଛି, ତୁ କାଟ।
ଓକେ, ମୁଁ କାଟି ସାରେ ପୁଣି ଦେଖାଉଛି ଏକାଥରେ ଲାଷ୍ଟରେ। ଓକେ, ସୋ ଫାଇନାଲି ମୋର କଟାକଟି ସରିଯାଇଛି। କ୍ୟାପ୍ସିକମ୍, ଟମାଟର ଆଉ କ'ଣ ଅନିଅନ୍, ହଁ, ସବୁ ସରିଯାଇଛି। ପିଆଜ ମିଆଜ ସବୁ ସରିଯାଇଛି କଟା। ମୁଁ ଜାଣିପାରୁନି, ବିଶ୍ୱାସ ବି କରିପାରୁନି ମୁଁ କାଟୁଛି ବୋଲି। ଏତିକି ମୁଁ କାଟି ପାରିଲି, ଯେଉଁ ଫିଷ୍ଟ ଫିଷ୍ଟ ହୁଏ ନା, ମୁଁ କାଟେ ତ ସେଥିପାଇଁ ହେଇଗଲା ମୋର। ଯାହା ହଉ, ଆକ୍ଚୁଆଲି ରାନ୍ଧିବା କଥା, ଏଜ୍ ବି ହେଲାଣି, ରାନ୍ଧିବା ହେଇଛି, କିନ୍ତୁ ମୁଁ ରାନ୍ଧୁନି। ମା ନାନୀ ଅଛନ୍ତି ନା ଘରେ, ବଡ଼ ବଡ଼ ଦିଅଣ।
ମୁଁ ତ ରୋଷେଇ କରିକି ଫାଟି ପଡୁଛି।
ହଁ ପା, ଆମ ଘରେ ମାନେ ଏମିତି ଆଜି ମାନେ ଆମେ ଦିଜଣ ରାନ୍ଧୁନା, ମା ହିଁ ସବୁବେଳେ ରାନ୍ଧନ୍ତି। ବହୁତ ବି କଥା ଶୁଣିଲୁଣି, ଗାଳି ଶୁଣିଲୁଣି, ତାପରେ ବି ଆମେ ବେହିଆ ଦଳ କିଛି ହଉନି ଆମର।
ନା, ଆକ୍ଚୁଆଲି ମାଆଙ୍କୁ ବି ବହୁତ ମାନେ ହାର୍ଡୱାର୍କ ହେଉଛି ନା, ଯେହେତୁ ଟ୍ୟୁସନ୍ ଫ୍ୟୁସନ୍ ସବୁ ଜିନିଷ ରହିଯାଉଛି, ସେଥିପାଇଁ ଆମେ କିଛି ହେଲ୍ପ କରୁନୁ ଆଉ ତା ବି ମୁହଁରେ ଆମେ ପୁରା ମାନେ ଆଡମିଟ୍ କରିନେଉଛୁ ଆମ ଭୁଲକୁ।
ଓକେ, ତ ମୁଁ ହାତଟା ଫାତଟା ଧୋଇ ଦେଇ ଆସିଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଆମ ରନ୍ଧା।
ଆଉ ବେଶୀ ଗପନା, ତୁ କାମ ଚାଲ।
ଓକେ, ତ ଆସନ୍ତୁ ବର୍ତ୍ତମାନ ଆମେ ଅଣ୍ଡା ଫଟେଇବା, ଯୋଉଟାକି ମୋର ବହୁତ ଡର। ଫାର୍ଷ୍ଟ ଥର ମୁଁ ଯୋଉ ପ୍ୟାନରେ ଅଣ୍ଡା ମାନେ ସେଠି ଫଟେଇକି ଯୋଉ ପକାନ୍ତି, ମୁଁ ଭାବିଥିଲି କି ଯେ ମୋ ମା ମାନେ ହେଉଛି, ସେଥିପାଇଁ ମୁଁ ଅଣ୍ଡା ଏମିତି କରି ଫଟେଇଥିଲି, ଅଣ୍ଡା ସିଧା ଗଳି ପଡ଼ିଲା। ନାନୀ ଥିଲା ବୋଲି ମୋତେ ହେଲ୍ପ କଲା, କିନ୍ତୁ ଏଥର ମୁଁ ବିନା ହେଲ୍ପରେ କରିବି। ସେଥିପାଇଁ ମୋର ଏତେ ସାହସ ନାହିଁ କି ସେଇଠି ଅଣ୍ଡା ଫଟେଇବି। ତ ଏଠି ଅଣ୍ଡା ଫଟେଇବା ସିଧା। ଅଣ୍ଡା ଫଟେଇ ଗୋଳେଇ ଗାଳେଇ ରଖିବା ଆଉ।
ଦେଖନ୍ତୁ, ଏଇ ଲୁକ୍ସଟା କେତେ ସୁନ୍ଦର ଲାଗୁନି? ସେପଟ ସାଇଡ଼୍ ରହିଲା ଅଣ୍ଡା, ଏଟା ରହିଲା ତାଟିଆ, ଏପଟରେ ରେଡ୍ ଗ୍ରୀନ୍ର କମ୍ବିନେସନ୍, ୱାଓ।
ଏଇପଟେ ନା?
ଯୋଉ ପଟରୁ ଫଟଉଛୁ ଫଟା।
ଏତିକି। ହେଇନି। ସେ ଫାଟୁନି କ'ଣ?
ଆପଣ ଦେଖିପାରନ୍ତୁ, ଏଇଟା କେତେ କଞ୍ଚା ସିଏ।
ଏଇଟା ମାରିଲେ ନଙ୍ଗରା ଲାଗୁଛି। ଏଇଟା କୋଉଠି ରଖିବା? ଗୋଟେ ତାଟିଆ ଦେ। ଜରିରେ ରଖିବା। ତ ନେକ୍ସଟ ଅଣ୍ଡା ଫଟେଇବା। ଇସ୍, ବଢ଼ିଆ ଫଟଉଛି ତୁମେ। ଆଉ କେମିତି ଫଟେଇବି?
କେତେଟା ଅଣ୍ଡା ପକେଇବୁ?
ତିନିଟା ପକେଇବା, ଠିକ ହବ।
ଓ।
ଷ୍ଟାର୍ଟ ହେଲାଣି, ମୁଁ ଜାଣିନଥିଲି। ହଉ, ଚାଲନ୍ତୁ ଏବେ ଅଣ୍ଡାଟାକୁ ଫେଣ୍ଟିବା ଫାଷ୍ଟ।
ଏଥିରେ ଲୁଣ ଫୁଣ ପକା ଯାଇକି ଫେଣ୍ଟା ହୁଏ।
ନା, ଫାଷ୍ଟ ମୁଁ ଟିକେ ଫେଣ୍ଟି ଦିଏ। ତ ଏବେ ପକେଇବା ଲଙ୍କା ଗୁଣ୍ଡ। ଏତିକି ପକେଇବା, କମ୍ ପକେଇବା। ଏତିକି ଠିକ୍ ତ?
ହୁଁ।
ଓକେ, ଲଙ୍କା ଗୁଣ୍ଡ କମ୍। ସକାଳେ ସକାଳେ ବି ଏତେ ରାଗ ଖାଇବା ଭଲ ନୁହେଁ। ଏମିତିରେ ମୁଁ ରାଗ ଖାଏନା। ତ ହଳଦୀ କମ୍, ଲୁଣ ଟିକେ।
ପରିବା ବି ପଡ଼ିଛି।
ମୁଁ ଜାଣିଛି। ଏତିକି ଲୁଣ କହ ଟିକେ ମୋତେ, ସେତିକି ତ ହେଲ୍ପ କର।
ଆଉ ଟିକେ ପକା।
ଏତିକି। ହଁ, ଓକେ, ତ ଲୁଣ ସରିଗଲା, ଏବେ ଗୋଳେଇବା।
ମିକ୍ସ କର, ଦଉଛି।
ମା ଟିକେ ଡାକିଲେଣି, ଦେଇଦିଅ ଜିନିଷଟା।
ଓକେ, ତ ମିକ୍ସ ହେଇସାରିଲାଣି, ଆପଣମାନେ ଦେଖୁଥିବେ। ତ ଏବେ ଆମେ ଭେଜିସ୍ ପକେଇବା। First capsicum, add some capsicum, more capsicum, and then tomato, chopped tomato. Okay, ତାପରେ ପିଆଜ ପକେଇଦେବା।
ମତେ ଲାଗୁଛି କେକ୍।
ବଢ଼ିଆ ଦେଖାଯାଉଛି। ଓକେ, ଟିକେ ହାତ ଧୋଇଦିଏ ନା, ଏବେ ଟିକେ ଖାଲି ଏବେ ମିକ୍ସ କରିଦେବା। କେତେ ବଢ଼ିଆ ଦେଖାଯାଉଛି ନା? ଟିକେ ତ ବର୍ତ୍ତମାନ ତେଲ ପକେଇବା। ତେଲଟା ଦେଖନ୍ତୁ, କାହାକୁ ଦେଖ। ତେଲ ମୁଁ ଅଧିକା ବି ନେଇନି, କାରଣ ଏଟା ବ୍ରେକଫାଷ୍ଟ। ଓକେ, ତ
ଆଉ ଟିକେ ତେଲ ପକା।
ଏତେ ତେଲ କିଏ ଖାଇକନି ସକାଳୁ ସକାଳୁ? ଓକେ, ତେଲ ମୋର ସରିଗଲା। ବର୍ତ୍ତମାନ ଏଠୁ ଟିକେ ଚାରିଆଡ଼େ ଲଗେଇଦବା ନା?
ଆପଣ ଦେଖିପାରୁଥିବେ, ଏତିକି ଟିକେ ଅଏଲ୍ ସେ ନେଇଛି ଆଉ ତିନିଟା ଅଣ୍ଡାର ଯୋଉ ଇଏ ନେଇଛି।
ଏତିକି ଟିକେ। ଯାହା ହବ ଦେଖାଯିବ।
ନୋ।
ଏବେ ପକେଇବା ତ?
ହଁ, ପକା ତୁ ଜଲ୍ଦି।
ମାଲୋ, ଚଡ଼ଚଡ଼ ହବ। 3, 2, 1। ଛାତି କ'ଣ ହଉଛି? 3, 2, 1, ଷ୍ଟାର୍ଟ। ଦେଖିପାରୁଥିବେ। ଓକେ, ତା ସାଙ୍ଗେ ହଉଛି ନା, କିଛି କରିବାର ନାହିଁ ନା? ଏବେ ଟିକେ ଜିରା ଗୁଣ୍ଡ ପକେଇଦେବା, ବାସ୍ ଟିକେ ଟିକେ, ଅଧିକା ବି ନୁହେଁ।
ଏଇ ପାପୁନି ହେଉଛି କ'ଣ ଅଣ୍ଡା ଅମଲେଟ୍ କରୁଛି, ତାର ଭିଡ଼ିଓ କରୁଛି, ୟୁଟ୍ୟୁବ୍ ଭିଡ଼ିଓ।
ଦେଖନ୍ତୁ, ସେ ଫୋନରେ କଥା ହେଇକି କହୁଛି।
ହଉ।
ଦେଖନ୍ତୁ, ପୁରା କି ସୁନ୍ଦର ଦେଖାଯାଉଛି ଲୋ, ବଢ଼ିଆ ଦେଖାଯାଉଛି ନା? ଏ ହେଇଗଲାଣି ଏଇଟା, ଟିକେ ଟିକେ ଥରୁଛି ଦେଖୁନ, ଆଗରୁ ଗଡ଼ିଆ।
ଥରୁଛି। ପାପୁନି, ଉଖୁରିଆ କାମ କରନା।
ଓକେ, ସେ ଟିକେ ହେଇଯାଉ ମା, ବହୁତ ତେଲ ହେଇଯାଇଛି। ମା କରନ୍ତି।
କେମିତି ଲାଗୁଛି?
ନିଜକୁ ମୁଁ ଏତେ ଗର୍ବ କରୁଛି, ମାନେ ରନ୍ଧା ପାଇଁ, ମାନେ ଖୁସି ଲାଗୁଛି ଯେତିକି, ମାନେ ବଢ଼ିଆ ଲାଗୁଛି ଯେ ମୁଁ ଫାଷ୍ଟ କରିଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଟେଷ୍ଟ କ'ଣ ହବ ଜଣା ନାହିଁ, କିନ୍ତୁ ଭଲ ଦେଖାଯାଉଛି, ସେଇଟା ବଡ଼ କଥା। ଦେଖାଯାଉ ଟେଷ୍ଟ କେମିତି ଅଛି। ମୁଁ ଟେଷ୍ଟ ପାଇଁ, ମା ତ ଆଜି ଖାଇବେନି, ଶନିବାର ନା, ଆଜି ସଣ୍ଡେ। ହଁ, ସଣ୍ଡେ, ମା ଖାଇବେନି ଆଇଁଷ। ତ ନାନୀକୁ ମୁଁ ଟେଷ୍ଟ କରେଇବି। ତ ଦେଖାଯାଉ ନାନୀର କ'ଣ ରିଆକ୍ସନ୍ ଆସୁଛି। ସେ ତ ମୋ ପାଖରେ ଅଛି ଆଉ ହେଇସାରିଲାଣି।
ପୁରା ଦେଖନ୍ତୁ, ଏକ୍ଜାକ୍ଟଲି ପିଜା ଭଳିଆ ହିଁ ଦେଖାଯାଉଛି।
ମୋତେ ତ ପିଜା ପିଜା ଫିଲିଂ ଆସୁଛି। ଦେଖିବେ, ମୁଁ ଦିନେ ପିଜା ବି ରାନ୍ଧିଦେବି, ଦେଖିବେ। ନ ରାନ୍ଧିଛି, ଦେଖିବେ। ଏବେ ଉଲ୍ଟିଆ ଟାଇମ୍ ଆଇଲାଣି। ବୋଉଲୋ, କ'ଣ କରିମି? ଏମିତି ଉଠୁନି ତ, କ୍ୟାମେରା ନେଇ ମୁଁ ହାତ ପାଖରେ ହଲେଇ ହେଉଛି। ମାଲୋ, କ'ଣ କରିମି? ମୁଁ ତ ଉଠେଇ ପାରିବିନି।
ମୁଁ କରିଦେବି।
ନା, ହେଇ ଉଠିଛି। ଘୁଷାରି ଆଣିବି ନା ଏଇଠି। ଆ କରିଦେଇଛି, କରିଦେଇଛି ମୁଁ। ଯେତେବେଳେ କନଫିଡେନ୍ସ ହିସାବରେ କରିବ ନା, ସେତେବେଳେ କିଛି ବି ହାର ମାନିବା କଥା ନାହିଁ। ହାର ତ ମାନିବୁ ହିଁ ନାହିଁ, ଆଉ ସବୁ ହିଁ ଭଲ ହୁଏ। ଓକେ, ତ ସରିଯାଇଛି ଆମର ଅଣ୍ଡା ଅମଲେଟ୍, ମାନେ ଅଣ୍ଡା ପୋଚ୍, କିନ୍ତୁ ଏଟା ଅଣ୍ଡା ପୋଚ୍।
ଆଉ ଏକୁ ଆମେ ଫାଳ କରିଦେବା।
ହଁ, ଫାଳ କରିବା ର, ମୁଁ କରିବି ଫାଳ। ତ ବର୍ତ୍ତମାନ ଏକୁ ଆମେ କଟ୍ କରିବା।
କରିଦେବା, କଟ୍ କରିଦେବା।
ଷ୍ଟାର୍ଟ। ଓକେ, ତ ଫାଇନାଲି ରେଡ଼ି ହେଇଛି। ଲାଜି ଅଛି। ଓକେ, ତ ଫାଇନାଲି ରେଡ଼ି ହେଇଛି ଆମର ଅଣ୍ଡା ଅମଲେଟ୍। ତ ବର୍ତ୍ତମାନ ମୁଁ ଟିକେ ଥମ୍ବନେଲ୍ ପାଇଁ ଫଟୋ ଉଠେଇଦିଏ, ତାପରେ ବ୍ରେଡ଼୍ ଟିକେ ସେକିକି ଖାଇଦେବା।
ସୋ ଆମର ତ ସବୁ ରେଡ଼ି ହେଇଛି ଆଉ ମୁଁ ବି ପିସ୍ କରିଦେଇଛି, ଚାରି ଫାଳ କରିଦେଇଛି।
ଆଜ୍ଞା।
ତ ଏବେ ଆମେ ବ୍ରେଡ୍ ସହିତ ତା ମଝିରେ
ମୋର ପାଉନାହିଁ। ନା, ନେଟୱାର୍କ ନାହିଁ।
ବ୍ରେଡକୁ ଯୋଡ଼ିକି ଖାଇବା। ଓକେ, ମୁଁ ଫାର୍ଷ୍ଟ ସଜେଇ ଦିଏ, ତାପରେ ସଜେଇ ଦିଏ କହୁଛି, ମାନେ ରଖିଦିଏ ଜିନିଷ ଗୁଡ଼ା, ତାପରେ ଆମେ ଖାଇବା। ଓକେ, ତ ବର୍ତ୍ତମାନ ରୋଷେଇବାସ ମାନେ ମୋର ବି ସଜଡ଼ା ସଜଡ଼ି ସରିଯାଇଛି। ବର୍ତ୍ତମାନ ଖାଲି କେଚପ୍ ପକେଇବା, ତ ବାସ୍ ଖାଇବା। ନାନୀର ଗୋଟେ ଅଛି, ତ ନାନୀ ଭଲ ପାଏନି କେଚପ୍, ତ ମୁଁ ମୋର ହିଁ କେବଳ ପକେଇବି, ଏତିକି ହିଁ ପକେଇବି, ଆଉ ଅଧିକା ମତେ ଭଲ ଲାଗେନି।
ସୁନ୍ଦର ଦେଖାଉନି? ଆପଣମାନେ ଦେଖିପାରୁଥିବେ।
ଓକେ, ଏନଫ୍, ବହୁତ ହେଇଗଲା। ତ ଏବେ ଖାଇବା। ତ ନାନୀକୁ ଫାର୍ଷ୍ଟ ମୁଁ ଟେଷ୍ଟ କରିକି ଦେଖେଇବି ଯେ କେମିତି ହେଇଛି। ମୋ ରନ୍ଧା ତ ମୋତେ ନିହାତି ହିଁ ଭଲ ଲାଗିବ, କିନ୍ତୁ ତାକୁ ଦେଖେଇବା, ପଚାରିବା କେମିତି ତାକୁ ଲାଗୁଛି। ଓକେ, ତ ରିଭ୍ୟୁ ନେବା ତ। ନାନୀ ପଳେଇ ଆସି ରବି ଖାଇଲାଣି, କଥା ପଚାର ପଚାର ଖାଇଲାଣି। ତ ପଚାରିଥାନ୍ତି ଯେ ମୁଁ ମାନେ ଗୋଟେ କହିଥାନ୍ତି ଯେ ମୁଁ କରିସାରିଛି, ନେ ତୁ ଖା, କେମିତି ଟେଷ୍ଟ ହେଇଛି କହ। ସେ ଆସିଲା ସାଙ୍ଗେ ସାଙ୍ଗେ ଏତେ କାଳ ହେଇଥିଲା ତୁ ଖାଇଥିଲୁ ସକାଳୁ। ଓକେ।
ତୁ ସାନ ଭଉଣୀଟା ରୋଷେଇ କରିଛି, ଖାଇବା ବେଶୀ।
ଦେଖା ଟିକେ ଖାଇବାଟା। ମୁଁ ବୁଲେଇ ହଉଛି କ୍ୟାମେରା, ଏଠୁ ତଳୁ ଉପରୁ ନେଇକି ଯାଉଛି।
ବଢ଼ିଆ ଟେଷ୍ଟ ହେଇଛି, ଟେନସନ୍ ନା। ବାହା ହେଲେ ଭଲ ଭଲ ଜାଗାରେ ବାହା ହେବୁ।
ବାହାଘର କଥା। ଓକେ, ମୁଁ ଆଗେ ଟେଷ୍ଟ କରିବି।
ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ କରନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ।
ବଢ଼ିଆ ଲାଗୁଛି ମୋତେ।
ଠିକ୍ ଅଛି, ଆପଣମାନେ ଦେଖିଲେ ଆମେ କଲୁ, ଖାଇଲୁ, ଏମିତି କ'ଣ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଲା। ଯେମିତି ଭଲ ପାଇବା ଦେଉଥିଲେ ଈଶ୍ୱରୀକୁ, ସେମିତି ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ
If you like this video, do like, share, comment and don't forget to subscribe my YouTube channel.
और मैं लेके आ गई। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଆଉ ତାକୁ ବହୁତ ଜଲ୍ଦି 1K କରିଦିଅନ୍ତୁ ସବସ୍କ୍ରାଇବ୍।
ଓକେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଭଲ ଲାଗିଥିଲେ କହିସାରିଯିବା। ତ ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ କମେଣ୍ଟରେ କି ମୁଁ କେମିତି ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ତ ମୁଁ ନିହାତି ଆଣିବି। ତ ମୁଁ ଏବେ ଯୋଡ଼ି ହେଇକି ରହିବି ପୁଣି ୟୁଟ୍ୟୁବରେ, ଆଉ ଭିଡ଼ିଓ କମ୍ ଦେବିନି, ଭଲ ଭଲ ଦେବି ଆଉ ଦେବି ଆଉ। ଓକେ, ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍କୁ। ଟିଲ୍ ଦେନ୍ ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଇ ପିଇକି ମଜାମସ୍ତିରେ ରୁହନ୍ତୁ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। Bye bye.